ଟିକେ ରୁହ।
ତାଜା ତାଜା ସତେଜ ଜୀବନ୍ତ ରୋହି ଭାକୁର ମାଛ କିଲୋ ମାତ୍ର 40 ଟଙ୍କା। ଏ କଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ନା ବଜାରରେ ଯେଉଁ ମାଛର ମୂଲ୍ୟ 200ରୁ 250 ଟଙ୍କା, ସେହି ମାଛ କିପରି କିଲୋ ପ୍ରତି ମିଳୁଛି 40 ଟଙ୍କାରେ? ଆଜ୍ଞା ହଁ, ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର ଲୋକମାନେ ଲୟରିନ୍ଦ୍ର ଡ୍ୟାମ୍ରୁ ବାହାରି ଆସିଥିବା ମାଛକୁ କୋମନା ନଦୀରୁ ଧରୁଛନ୍ତି। ଶହ ଶହ ଲୋକମାନେ ଜାଲ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଥିବା ବେଳେ ଅତି ଶସ୍ତା ଦରରେ ତାହାକୁ ବିକ୍ରି କରିଦେଉଛନ୍ତି।
ପ୍ରକାଶ କେତକି।
କୋଉଠୁ ଆସିଛ?
ଧରମପୁର।
କେମିତି କେମିତି ମାଛ ପଡୁଛେ?
ଏଇଟା ତ ଲାଗୁଛେ ଆଜ୍ଞା ଗୋଟେ ଗୋଟେ।
କାଣା କାଣା ମାଛ ଲାଗୁଛେ?
ରୋହି ମାଛ ଲାଗୁଛେ ଆଉ ଡଙ୍ଗାଲି।
ଡଙ୍ଗାଲି। କେତେ ମାଛ ଦେଲ?
ମାଛ ବେଶୀ ନି ଦେବାର ଆଜ୍ଞା, 5 40 କେଜି ବାରି।
40।
କିଲୋ 40 ଟଙ୍କା।
କିଲୋ କେତେ ବିକୁଛ?
40, 40।
40 ଟଙ୍କା କିଲୋ। ମାଛ ସଫିସିଏଣ୍ଟ ପଡୁଛେ କେଁ?
ହଁ, ଲାଗୁଛେ ହେନ୍ତା ଆଜ୍ଞା।
କେତେ ଦିନ ଧଇଲଣି?
40 କେଜି ବାରି।
40 କେଜି।
ତେବେ ଲଗାଣ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇ ଡ୍ୟାମ୍ରେ ଥିବା ମାଛଗୁଡ଼ିକ ନଦୀକୁ ଚାଲି ଆସୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ନଦୀରେ ଜାଲ ପକାଇ ରୋହି, ଭାକୁର ଓ ଅନ୍ୟାନ୍ୟ ମାଛ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧରୁଥିବା ବେଳେ ବଜାରଠାରୁ ବହୁ କମ୍ ଦରରେ ତାହାକୁ ବିକ୍ରି କରିଦେଉଛନ୍ତି। ଜୀବନ୍ତ ସତେଜ ରୋହି ଭାକୁର ମାଛକୁ ମାତ୍ର 40 ଟଙ୍କାରେ ବିକ୍ରି କରିଦେଉଥିବା ଲୋକମାନେ କହିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଆମିଷ ପ୍ରିୟ ଲୋକମାନେ ଅତି କମ୍ ଦରରେ ସତେଜ ମାଛ ପାଇପାରୁଛନ୍ତି।
ହଁ ଦାଦା, ନା କାଣା?
ଭୋଲା କରସେ।
କୋଉ ଗାଁ?
ଧରମପୁର।
ଏଟା କୋଉ ନଦୀରେ ଆସି ମାଛ ଧରୁଛନ୍?
ଏଟା ଇନ୍ଦ୍ର ନଦୀ।
କେମିତି କେମିତି ମାଛ ପଡୁଛି କହିଲ ଟିକେ?
ମାଛ ବହୁତ ପ୍ରକାର ପଡୁଛି ଆମର, ରୋହି ପଡୁଛି, ଭାକୁର ପଡୁଛି, ଆଉ ତା ସାଙ୍ଗରେ ବଳିଆ ପଡୁଛି, ଆଉ ତାପରେ ସେର୍ନା ପଡୁଛି, ଆଉ ବହୁତ ପ୍ରକାର ମାଛ ଅଛି।
କେତେ କିଲୋ ଧରିଲନ ନା?
ଏବେ 60-70 କିଲୋ ଧରିଛୁ। 10ଟା ବେଳେ ଆସିଥିଲୁ, ଆଉ 10ଟା ବେଳେ ଏବେ 4ଟା ବେଳେ ଘରକୁ ଯିବା। ଆଉ ବାକି ଅଛନ୍ତି ତାଙ୍କର ଯେଉଁ ଜାଲ ଅଛି, ବାକି ଲୋକ ଅଛନ୍ତି।
କିଲୋ କେତେ ଲେଖା ବିକୁଛ?
ରେଟ୍ କମ୍।
କିଲୋ କେତେ ବିକୁଛ?
40 ଟଙ୍କା ବିକୁଛନ୍ତି।
କେତେ କିଲୋ ବିକିଲଣି ଆଜି?
ଆଜି ଆମେ ତ ବିକିନି, 30 କେଜି ଯାଏ ବିକି ଦେଇଛୁ ଆଉ।
ଟିକେ ବିକି ସାରିଲେଣି?
ହଁ।
ଭଲ ମାଛ ପଡୁଛି?
ଆଉ ବହୁତ ପଡୁଛି ମାଛ, ମାନେ 10 କେଜିଆ, 5 କେଜିଆ, 7 କେଜିଆ, 8 କେଜିଆ, ଆଉ 15 କେଜି ଯାଏ ପଡ଼ିଛି। ଆଉ 15 କେଜିରୁ ବି ବହୁତ ମାଛ ଅଛି, ତାକୁ ଧରିବାଟା ବହୁତ ମୁସ୍କିଲ ହେଉଛି ଜାଲରେ ଆଉ।
ଟିକେ ରୁହ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।